ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆଜି ସାମ୍ବାଦିକ ହେଇକି ଆସିଛନ୍ତି, ପରବର୍ତ୍ତୀ ସମୟରେ ଯଦି ଜୟନାରାୟଣ ମହାନ୍ତିଙ୍କ ପ୍ରତି ଶୁଭେଚ୍ଛା ଥିବ, ଆପଣମାନେ କମିଟିର ସଦସ୍ୟ ହେଇ ଆସିବେ, ତାକୁ ସ୍ୱାଗତ କରିବା ଆମେ। ବାକି ଯେଉଁ କାର୍ଯ୍ୟକ୍ରମ ମାନେ କହିଲେ ସେ ତ ହେବ, ସେ କାର୍ଯ୍ୟକ୍ରମରେ ଆପଣମାନଙ୍କର ଆରେ ଆଜିକାଲିକା ଦୁନିଆରେ ଏ ଯେଉଁ ପ୍ରଚାର ପ୍ରସାର ହେଉଛି, ଛୋଟ ଜିନିଷ, କେମିତି ଅଧିକ ଲୋକ ଜାଣିପାରିବେ ଯେ ଜୟନାରାୟଣ ମହାନ୍ତି ସ୍ମୃତି ପରିଷଦ ହେଇଛି? କାହିଁକି ବହୁତ ଲୋକ ଜାଣିଛନ୍ତି, ସେମାନେ ସ୍ୱେଚ୍ଛାକୃତ ଭାବେ ଯୋଡ଼ିବାକୁ ଚାହାନ୍ତି। ତେଣୁ ଆପଣମାନଙ୍କୁ ନିବେଦନ, ଆମର ଅନୁରୋଧ, ଯେତିକି ଅଛନ୍ତି ଆପଣ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁମାନଙ୍କୁ, ଆପଣମାନଙ୍କ ଲେଖନୀରେ, ଆପଣମାନଙ୍କ କ୍ୟାମେରାରେ ସେ ଚିତ୍ରଟା ଯାଉ, ଜୟନାରାୟଣ ମହାନ୍ତିଙ୍କର ଗୋଟେ ସ୍ପଷ୍ଟ ଚିତ୍ର ଯେଉଁମାନେ ସବୁ ଲୋକଙ୍କ ମନରେ ଆଙ୍କି ଦିଅନ୍ତୁ, ସମସ୍ତେ ଜୁଡ଼ନ୍ତୁ, ଟିକେ ପ୍ରୟାସ କରୁଛୁ। ଯଦି କିଛି ଭୁଲ ହେଇଯାଇଥିବ।
ଜୟନାରାୟଣ ମହାନ୍ତି ସ୍ମୃତି ପରିଷଦର ତୃତୀୟ ବୈଠକ ଅନୁଷ୍ଠିତ। ବାଲିଆପାଳର ବରପୁତ୍ର ଜଳେଶ୍ୱର ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତିଙ୍କ ସ୍ମୃତିକୁ ବଞ୍ଚାଇ ରଖିବା ପାଇଁ ବାଲିଆପାଳର ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍ ଓ ସାମ୍ବାଦିକମାନଙ୍କୁ ନେଇ ଜୟନାରାୟଣ ମହାନ୍ତି ସ୍ମୃତି ପରିଷଦ ଗଠନ କରାଯାଇଛି। ଏନେଇ ଶୁଭମ ଗେଷ୍ଟ ହାଉସ୍ ପରିସରରେ ସୋମବାର ତୃତୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆସନ୍ତା ନଭେମ୍ବର 3 ତାରିଖ ଦିନ ଅପରାହ୍ନରେ ପରିଷଦ ପକ୍ଷରୁ ହେବାକୁ ଥିବା ଚତୁର୍ଥ ବୈଠକ ସମ୍ପର୍କରେ ଆଲୋଚନା ହୋଇଥିଲା। ଏହାକୁ କେମିତି ବ୍ୟାପକ ରୂପେ କରାଯିବ ସେ ନେଇ ମଧ୍ୟ ଆଲୋଚନା ହୋଇଛି। ଆସନ୍ତା ଜାନୁଆରୀ 9 ତାରିଖ ଦିନ ସ୍ୱର୍ଗତ ମହାନ୍ତିଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଳନ ନେଇ ସୂଚନା ଦିଆଯାଇଥିଲା। ସେହିପରି 10 ତାରିଖ ଦିନ ବ୍ଲକ ଛକ ଇନ୍ଦିରା ପାର୍କ ସ୍ୱର୍ଗତ ମହାନ୍ତିଙ୍କର ଏକ ପୂର୍ଣ୍ଣାବୟବର ପ୍ରତିମୂର୍ତ୍ତି ସ୍ଥାପନ ଏବଂ ସ୍ମରଣିକା ପ୍ରକାଶନ ନେଇ କମିଟିର ସଦସ୍ୟମାନେ ମଧ୍ୟ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି।
ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତି ଗତ ଜାନୁଆରୀ 20, 2024ରେ ଇହଧାମ ସମ୍ବରଣ କରିଥିଲେ ଏବଂ ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ, ଯେଉଁଟାକି ଆମେ ଜାନୁଆରୀ 9, 2025ରେ ପାଳନ କରିବାକୁ ଯାଉଛୁ, ସେଥିପାଇଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁକି ଆମେ କିଛି କାର୍ଯ୍ୟକ୍ରମ ଏଠି ଗ୍ରହଣ କରିଛୁ। ଆମେ ପ୍ରଥମ ବୈଠକ ଗତ 20 ତାରିଖରେ ଗୋଟେ ବୈଠକ ଆହ୍ୱାନ କରିଥିଲୁ ଏବଂ ଆଜି ସାମ୍ବାଦିକ ସମ୍ମିଳନୀ ଥିଲା ଏବଂ ଏହାର ପରିବର୍ଦ୍ଧିତ ବୈଠକ ସମସ୍ତଙ୍କୁ, ଏ ଅଞ୍ଚଳର ସମସ୍ତଙ୍କୁ ସାମିଲ କରି ଆମେ ଆଗାମୀ ଏଇ 3 ତାରିଖ ଦିନ, ନଭେମ୍ବର 3 ତାରିଖ ଦିନ ଏକ ପୂର୍ଣ୍ଣାଙ୍ଗ ବୈଠକ କରିବାର ସିଦ୍ଧାନ୍ତ ନେଇଛୁ। ଆମେ କିଛି ସିଦ୍ଧାନ୍ତ ଭିତରେ ଆମେ ବାଲିଆପାଳ ବ୍ଲକ ଛକ ଯେଉଁ ଶିଶୁ ଉଦ୍ୟାନ ଅଛି, ସେଠିରେ ସ୍ୱର୍ଗତ ବିଧାୟକ ଜୟନାରାୟଣ ମହାନ୍ତିଙ୍କର ଏକ ପୂର୍ଣ୍ଣ ପ୍ରତିମୂର୍ତ୍ତି ସ୍ଥାପନ କରିବାର ସିଦ୍ଧାନ୍ତ ନେଇଛୁ ଏବଂ ତାଙ୍କର ଶ୍ରାଦ୍ଧବାର୍ଷିକୀ ଦିନ ଏକ ସ୍ମରଣିକା ଉନ୍ମୋଚନ କରିବା ଏବଂ ଗୋଟେ ସ୍ମୃତି ସଭା କରିବା ଏବଂ ତା ଛଡ଼ା ସ୍ମୃତିସ୍ତମ୍ଭ ବିଭିନ୍ନ ଜାଗାରେ କରି ତାଙ୍କର ଯେଉଁ କାର୍ଯ୍ୟାବଳୀକୁ ଆମେ ଲୋକମାନଙ୍କୁ ପ୍ରଦର୍ଶିତ କରିବା ଏବଂ ତା ଛଡ଼ା ଏ ଅଞ୍ଚଳ ଯେଉଁ ଅନୁଷ୍ଠାନ ମାନେ ସେ ଗଢ଼ି ତୋଳିଛନ୍ତି, ସେ ଅନୁଷ୍ଠାନମାନଙ୍କରେ ତାଙ୍କର କେମିତି ପ୍ରତିମୂର୍ତ୍ତି ସ୍ଥାପିତ ହେବ ଏବଂ ତାଙ୍କର କାର୍ଯ୍ୟାବଳୀ କେମିତି ପ୍ରସାରିତ ହେବ, ସେ ବିଷୟରେ ଆଜିର ଏ ସ୍ମୃତି ସଭା ସିଦ୍ଧାନ୍ତ ନେଇଛି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ପ୍ରଫୁଲ୍ଲ କୁମାର ସାହୁ,
ଏଇ ଯୋଉ ଜୟନାରାୟଣ ମହାନ୍ତିଙ୍କ ବିଷୟରେ ଯୋଉ ସୂଚନା
ଜୟନାରାୟଣ ମହାନ୍ତି ସ୍ମୃତି ପରିଷଦ ପାଇଁ ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରିଥିଲୁ। ଆମ ଗହଣରେ ସମସ୍ତ ଉପଦେଷ୍ଟା ଆଜି ଉପସ୍ଥିତ ଥିଲେ। ଏହାକୁ ବହୁତ ଦୂର ପ୍ରସାର କରିବା ପାଇଁ, ଆପଣଙ୍କ ମାଧ୍ୟମରେ ବହୁତ ପ୍ରସାର କରିବା ପାଇଁ, ଆମ ହାତରେ ଆଉ ସମୟ ନାହିଁ, ଆପଣଙ୍କ ମାଧ୍ୟମରେ ଏଇଟା ପ୍ରସାର କରିବା ପାଇଁ ଆମର ପ୍ରୟାସ ଜାରି ରଖିଛୁ। ଯାହାକି ଆମେ ବର୍ତ୍ତମାନ ସୁଦ୍ଧା ମୋବାଇଲରେ ଯେତିକି କଣ୍ଟାକ୍ଟ କରିଛୁ ଏବଂ ନିମନ୍ତ୍ରଣ ମାଧ୍ୟମରେ ଯେତିକି କରିବୁ ବୋଲି ଆଶା କରିଛୁ, ଆପଣଙ୍କ ମାଧ୍ୟମରେ ସେଟା ପ୍ରଚାର ହେଲେ ଏ ବାଲେଶ୍ୱର ଜିଲ୍ଲା, ସାରା ଓଡ଼ିଶା ଏ ପେପାର ପଢ଼ିବେ, ସେମାନେ ଜାଣିବେ ଯେ ଜୟନାରାୟଣ ମହାନ୍ତି ଗୋଟେ ଇହଧାମ ତ୍ୟାଗ କରିଛନ୍ତି, ତାଙ୍କର ପ୍ରଥମ ବାର୍ଷିକ ଗୋଟେ ପାଳନ କରାଯାଉଛି। ତେଣୁ ସେହି ଶୁଭ ମୁହୂର୍ତ୍ତକୁ ଆମେ ଅପେକ୍ଷା କଲୁ, ଆପଣମାନେ ତାକୁ ଅଧିକ ସଂଖ୍ୟାରେ କେମିତି ବିସ୍ତାର ପ୍ରଚାର କରିବେ।